ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗକୁ 17ତମ କିସ୍ତିଟି ଆସିବାକୁ ଯାଉଛି। ଏହି 17ତମ କିସ୍ତିଟି ଆପଣଙ୍କର ଅଟକି ଯାଇପାରେ। କାହିଁକି ଅଟକିବ, ଏହାର କାରଣ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ସେସବୁ ଗୁଡ଼ିକୁ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ସେଇଭଳି କିଛି ଭୁଲ ରହିଥିବ, ତେବେ ଆପଣଙ୍କର ଆଗାମୀ 17ତମ କିସ୍ତିଟି ଅଟକିଯିବ, ଆପଣଙ୍କୁ 2000 ଟଙ୍କା ମିଳିପାରିବ ନାହିଁ। ତେବେ ଚାଲନ୍ତୁ ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଅଟକିବାର କାରଣ ଗୁଡ଼ିକ ଜାଣିବା, ଯାହାଫଳରେ ଆମେ ଆଗାମୀ କିସ୍ତିରୁ ବଞ୍ଚିତ ହେବାନି। ଯଦି ଆମେ ଏହାର କାରଣ ଗୁଡ଼ିକ ଜାଣିବା, ତେବେ ଆମେ ଆମର ପ୍ରୋବ୍ଲେମକୁ ପୂର୍ବରୁ ଠିକ୍ କରିଦେବା, ଯାହାଫଳରେ ଆମର ଆଉ ଟଙ୍କା ଅଟକିବନି, ଆମେ ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବା। ଏବେ ଚାଲନ୍ତୁ ଆମେ ଏହାର କାରଣ ଗୁଡ଼ିକ ଜାଣିବା। ଏହା ପୂର୍ବରୁ ଆପଣମାନେ ଏଇଭଳି ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଅଟକିବାର ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମେ ଆପଣ ଜାଣି ରଖନ୍ତୁ, ଏହା ଆପଣ ମଧ୍ୟ ନିଶ୍ଚୟ ଜାଣିଥିବେ, ଯଦି ଆପଣ KYC ନ କରିବେ ତେବେ ଆପଣଙ୍କର ଟଙ୍କା ମିଳିପାରିବ ନାହିଁ, ଆପଣଙ୍କର ଟଙ୍କା ଅଟକିବ। ଯଦି ଆପଣ KYC କରିଥିବେ ତେବେ ଆପଣଙ୍କୁ ଟଙ୍କା ମିଳିଯିବ। କିନ୍ତୁ କେବଳ KYC କଲେ ଆପଣଙ୍କର ଟଙ୍କା ଆସିଯିବ, ଏହା ଠିକ୍ ନୁହେଁ। ଅନ୍ୟ ବି ବହୁତ ପ୍ରକାରର ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ଆପଣଙ୍କର ଟଙ୍କା ଅଟକିବ। ଆପଣମାନଙ୍କୁ KYC କରିବା ସହିତ ଅନ୍ୟ କାର୍ଯ୍ୟଗୁଡ଼ିକୁ ମଧ୍ୟ କରିବାକୁ ପଡ଼ିବ। ଆପଣ କେବଳ KYC କରିଦେଲେ ହେବନି। ଯଦି ଆପଣଙ୍କର ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ଯଦି ଥିବ, ତେବେ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇବେନି। ପ୍ରଥମେ ଆପଣ ଯଦି KYC କରିନାହାନ୍ତି, ତେବେ ଆପଣମାନେ KYC କରିପାରିବେ। ଆପଣ KYC କିପରି କରିବେ, ଏହା ମୁଁ ଅଲରେଡ଼ି ଏକ ଭିଡ଼ିଓରେ କହିଛି। ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ। KYC ତ ଆପଣ ଚେକ୍ କରିବେ, ଏହାପରେ ଆପଣ ଚେକ୍ କରିବେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି କି ନାହିଁ। ଆପଣଙ୍କର ଯଦି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ନଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ସହିତ ଲିଙ୍କ ନଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 2000 ଟଙ୍କା ମିଳିବ, ସେ 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିପାରିବ ନାହିଁ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଖାତାକୁ ଆପଣଙ୍କର ଆଧାର ସହିତ ଲିଙ୍କ କରନ୍ତୁ। ଏହା ଆପଣ ବ୍ୟାଙ୍କ ଯାଇ କରିପାରିବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ରହିଛି, ସେ ବ୍ୟାଙ୍କକୁ ଯାଆନ୍ତୁ, ସେଠି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନେଇପାରିବେ। ଟଙ୍କା ନ ଆସିବାର ଦୁଇଟି କାରଣ ମୁଁ ଆପଣମାନଙ୍କୁ କହିଲି। ଏବେ ଆଉ ଗୋଟେ କାରଣ ଜାଣନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେତେବେଳେ ଆପଣ ଆବେଦନ କରିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନିଶ୍ଚୟ ଜମି କାଗଜପତ୍ର ଦେଇଥିବେ, ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଦେଇଥିବେ। ଯଦି ସେଇ ଲ୍ୟାଣ୍ଡ ରେକର୍ଡ଼ରେ କିଛି ଭୁଲଭାଲ ବାହାରେ, ତେବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିପାରିବ ନାହିଁ, ଆପଣଙ୍କର ଟଙ୍କା ଅଟକିଯିବ। ଏହା ସହିତ ଆପଣ ଆବେଦନ କଲାବେଳେ ଆପଣଙ୍କର ନାମ, ବାପାଙ୍କ ନାମ, ଜନ୍ମତିଥି ଏଭଳି ଯଦି କିଛି ଡିଟେଲ୍ସ ଦେଲାବେଳେ କୌଣସି ପ୍ରକାର ମିଷ୍ଟେକ୍ କରିଥିବେ, ଭୁଲ କରିଥିବେ, ତେବେ ମଧ୍ୟ ଆପଣଙ୍କର ଟଙ୍କା ବ୍ରେକ୍ ହୋଇପାରେ, ଟଙ୍କା ଅଟକି ଯାଇପାରେ। ସେସବୁକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ଯେଉଁରା ସବୁ ମୁଁ କହିଲି, ଆପଣ ଭାବୁଥିବେ ଏସବୁ ଗୁଡ଼ିକ ଆମେ କେଉଁଠି ଚେକ୍ କରିବୁ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ ନିଶ୍ଚୟ ଚେକ୍ କରୁଥିବେ। ଆପଣ ସେଇଠିକି ଯାଆନ୍ତୁ, ଆପଣ ଦେଖିପାରିବେ ଆପଣଙ୍କର KYC ହୋଇଛି କି ନାହିଁ ଓ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି, ଯେଉଁ ଜମି ରେକର୍ଡ଼ ଲ୍ୟାଣ୍ଡ ସିଡ଼ିଂ ଲେଖା ହେଇଥିବ, ସେଟା ଦେଖିବେ ଆପଣଙ୍କର ୟେସ୍ ଅଛି କି ନୋ ଅଛି। ଯଦି ନୋ ଥିବ, ତେବେ ଆପଣଙ୍କର ଜମି ରେକର୍ଡ଼ରେ ନିଶ୍ଚୟ କିଛି ଭୁଲ ରହିଛି। ଯଦି ୟେସ୍ ଥିବ, ତେବେ ଆପଣଙ୍କର ଜମି ରେକର୍ଡ଼ଟି ଠିକ୍ ରହିଛି। eKYC ଯଦି କରିଥିବେ ମଧ୍ୟ ୟେସ୍ ଲେଖିଥିବ, ଯଦି ନ କରିଥିବେ ନୋ ଲେଖିଥିବ। ଓ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଯଦି ଲିଙ୍କ ଥିବ, ସେଠି ଗୋଟେ ଅପସନ୍ ମଧ୍ୟ ଲେଖିଥିବ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ସେଟା ଆପଣଙ୍କର ୟେସ୍ ଥିବ। ଯଦି ଲିଙ୍କ ନ ହୋଇଥିବ, ତେବେ ଆପଣଙ୍କର ଏଟା ନୋ ଥିବ। ଆପଣଙ୍କୁ ଏସବୁ ଗୁଡ଼ିକୁ ଚେକ୍ କରିବାକୁ ପଡ଼ିବ। କିପରି ଚେକ୍ କରିବେ, ଏହାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଆପଣଙ୍କୁ ମୁଁ ଯାହା ଯାହା କହିଲି, ଏସବୁ ଗୁଡ଼ିକ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କର ଏସବୁ ଗୁଡ଼ିକ ଠିକ୍ ଥିବ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତିକୁ ପାଇପାରିବେ। ଯଦି ଆପଣଙ୍କର ଏସବୁ ଗୁଡ଼ିକ ଠିକ୍ ନଥିବ, ତେବେ ଆପଣ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିରୁ ବଞ୍ଚିତ ହୋଇଯିବେ। ଆପଣ ଏସବୁ ଗୁଡ଼ିକ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ଭୁଲ ବାହାରୁଛି, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏହାର ସଲ୍ୟୁସନ୍ ଜଣାଇଦେବି। ଆପଣ ଏସବୁ ଗୁଡ଼ିକ ଏବେ ଯାଇ ଚେକ୍ କରନ୍ତୁ। ଏହା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ବାହାରୁଛି କମେଣ୍ଟ କରନ୍ତୁ।